ଅନେକ ଦିନ ତଳର କଥା। କମଲଉଦିନ ଉଜବେକିସ୍ତାନର ସୁଲତାନ ରୂପେ ଅଭିଷିକ୍ତ ହେଲେ। ସେତେବେଳେ କମଲଉଦିନ ବୟସରେ ତରୁଣ। ବାପା ହଠାତ୍ ମରିଯିବାରୁ ସେ ସିନା ସୁଲତାନ ହେଲେ, କିନ୍ତୁ ଭୋଗବିଳାସ ଛାଡ଼ି ଶାସନ କାର୍ଯ୍ୟରେ ମନ ଦେବାକୁ ସେ ଆଦୌ ପ୍ରସ୍ତୁତ ନଥିଲେ। ଦିନେ ଉଜିର ଆସି କହିଲେ, ସୁଲତାନ, ଆମ ଗୁପ୍ତଚରମାନେ କହୁଛନ୍ତି ଉତ୍ତର ମୁଲକର ଅମୀର ହଠାତ୍ ରାଜଧାନୀ ଆକ୍ରମଣ କରି ଗାଦି ଅଧିକାର କରିବା ଉଦ୍ଦେଶ୍ୟରେ ଅଛନ୍ତି। ଆମେ ବେଳେହୁଁ ସତର୍କ ନହେଲେ ଅବସ୍ଥା ଅସମ୍ଭାଳ ହେବ। ସୁଲତାନ ଉଜିରଙ୍କ କଥା ଶୁଣି ମଧ୍ୟ ନ ଶୁଣିଲା ଭଳି ରହିଲେ ଓ ପାଟିରେ ଗୋଟି ଗୋଟି କରି ଅଙ୍ଗୁର ପକାଇଲେ। ଉଜିର କିଛି ସମୟ ଅପେକ୍ଷା କରି ପୁଣି ପଚାରିଲେ, ଆଜ୍ଞା, କ'ଣ କରାଯିବ? ତୁରନ୍ତ ଏ ଦିଗରେ ଯଥାର୍ଥ ପଦକ୍ଷେପ ନ ନେଲେ ନ ହୁଏ। ଆପଣ ନିଜେ ତତ୍ପର ନହେଲେ ଅବସ୍ଥା ବଡ଼ ଅସମ୍ଭାଳ ହେବ। ସଙ୍ଗେ ସଙ୍ଗେ ଆମ ସୈନ୍ୟବାହିନୀକୁ ଜାଗତିଆର କରିବା ମଧ୍ୟ ଆବଶ୍ୟକ। ସୁଲତାନ କହିଲେ, ସେ କଥା ମୋତେ କାହିଁକି କହୁଛନ୍ତି? ଉଜିର କ୍ଷୁବ୍ଧ ହୋଇ ପଚାରିଲେ, ମାନେ? ଆପଣ ସୁଲତାନ, ଆପଣଙ୍କୁ ନ କହି ଆଉ କାହାକୁ କହିବି? ସୁଲତାନ କହିଲେ, ଉଜିର ସାହେବ, ଆପଣଙ୍କର ବୁଦ୍ଧି ମୋଟେ ନାହିଁ ଦେଖୁଛି। ଆପଣ ଏକଥା ସିନା ମୋ ସେନାପତିକୁ କହିବେ। ଆମର ବିରାଟ ସୈନ୍ୟବାହିନୀ ଅଛନ୍ତି, ସେନାପତି ବି ଅଛନ୍ତି। ଯଦି ଶତ୍ରୁ ଆସି ରାଜଧାନୀ ଆକ୍ରମଣ କରିବେ, ତେବେ ସେମାନେ ଲଢ଼ି ଶତ୍ରୁକୁ ହଟାଇ ଦେବେ। ବାସ୍, ମୋର ସେଥିରେ କ'ଣ କରିବାର ଅଛି? ତାଙ୍କର ଏ ଉତ୍ତର ଶୁଣି ଉଜିର ଦୀର୍ଘ ନିଶ୍ୱାସ ଛାଡ଼ି ସେଠାରୁ ଚାଲିଗଲେ। ଏହାର କିଛି ଦିନ ପରେ ସତକୁ ସତ ଉତ୍ତର ମୁଲକର ଅମୀର ରାଜଧାନୀ ଆକ୍ରମଣ କଲେ। ସୁଲତାନଙ୍କ ସୈନ୍ୟଦଳ ସେଥିରେ ତାଙ୍କୁ ବାଧା ଦେଲେ, କିନ୍ତୁ ପରାସ୍ତ ହୋଇଗଲେ। ସୁଲତାନ କୌଣସି ମତେ ତାଙ୍କ ଦୁର୍ଗ ଭିତରୁ ଆତ୍ମଗୋପନ କରି ଖସି ପଳାଇଗଲେ। ସେ ଯାଇ ଅନ୍ୟ ଜଣେ ସୁଲତାନଙ୍କ ପ୍ରାସାଦରେ ଆଶ୍ରୟ ନେଲେ। ସେ ସୁଲତାନ ଜଣେ ଦକ୍ଷ ଶାସକ ଥିଲେ। ତାଙ୍କ ଗଡ଼ ଚାରିଦିଗରେ ଗଡ଼ ଖାଇଥିଲା। ତାଙ୍କ ଦୁର୍ଗ ଆକ୍ରମଣ କରିବା କାହା ପକ୍ଷରେ ବି ଏତେ ସହଜ ନଥିଲା। କିଛି ଦିନ ପରେ ସୁଲତାନ କମଲଉଦିନ ତାଙ୍କ ଆଶ୍ରୟଦାତା କହିଲେ, ତୁମେ ମୋ ସୈନ୍ୟଦଳ ନେଇଯାଅ, ତୁମ ନିଜ ରାଜ୍ୟ ଉଦ୍ଧାର କର। ମୋ ସୈନ୍ୟବାହିନୀ କୁଶଳୀ ଏବଂ ମୋ ସେନାପତି ଖୁବ୍ ବୁଦ୍ଧିମାନ। ସୁଲତାନ କମଲଉଦିନ ବହୁତ ଖୁସି ହେଲେ। ତାଙ୍କ ଆଶ୍ରୟଦାତାଙ୍କ ସୈନ୍ୟବାହିନୀ ଧରି ସେ ନିଜ ରାଜ୍ୟକୁ ବାହାରିଲେ। ବାଟରେ ସେ ନିଜର ଭୋଗବିଳାସ କଥା ମନେ ପକାଇଲେ। ତା ମନ ପକାଇବା ମାତ୍ରେ ପୁଣି ସେଥିରେ ମଜିଯିବା ସକାଶେ ତାଙ୍କର ଇଚ୍ଛା ହେଲା। ସେ ଗୋଟିଏ ଗଛ ମୂଳରେ ବସି ତାଙ୍କ ଆଶ୍ରୟଦାତାଙ୍କ ସେନାପତିଙ୍କୁ କହିଲେ, ତୁମେ ଖୁବ୍ ବୁଦ୍ଧିମାନ ବୋଲି ମୁଁ ଜାଣେ। ଯାଅ, ମୋ ଦୁର୍ଗ ଦଖଲ କରି ମୋତେ ଖବର ଦିଅ, ତାପରେ ମୁଁ ଯିବି। ବର୍ତ୍ତମାନ ଟିକିଏ ଆରାମ କରେ। ସେନାପତି ସୈନ୍ୟଦଳ ନେଇ ଚାଲିଗଲେ। ଦୁର୍ଗକୁ ଲେଉଟି କିପରି ଆରାମେ ଜୀବନ ବିତାଇବେ, କମଲଉଦିନ ସେଇ ସ୍ୱପ୍ନରେ ବିଭୋର ହୋଇ ବସିଥାନ୍ତି। କିଛି ସମୟ ପରେ ଜଣେ ସୈନିକ ଦୌଡ଼ି ଆସି କହିଲା, ସୁଲତାନ, ଆମର ଦୁର୍ଭାଗ୍ୟ, ଆମେ ପରାସ୍ତ ହୋଇଗଲୁ। ଆପଣ ପଳାନ୍ତୁ, ନହେଲେ ବର୍ତ୍ତମାନ ଶତ୍ରୁ ସୈନ୍ୟ ଆସି ଆପଣଙ୍କୁ ମାରି ପକାଇବେ। କମଲଉଦିନଙ୍କ ହାତରୁ ତାଙ୍କ ପାନପତ୍ର ଖସି ପଡ଼ିଲା। ସେ ପଳାଇଗଲେ। ଘୋର ଲଜ୍ଜାରେ ସେ ଆଉ ନିଜ ଆଶ୍ରୟଦାତାଙ୍କ ପାଖକୁ ଗଲା ନାହିଁ। ପ୍ରାୟ 10 ଦିନ ଘୋଡ଼ା ଛୁଟାଇ ସେ ଅନ୍ୟ ଏକ ରାଜ୍ୟରେ ଯାଇ ପହଞ୍ଚିଲେ। ସେଠାକାର ରାଜା ତାଙ୍କୁ ଚିହ୍ନି ନଥିଲେ। କମଲଉଦିନ ତାଙ୍କ ଦେହରକ୍ଷୀ ଭାବରେ ଚାକିରି କଲେ। କିଛି ଦିନ ବିତିଗଲା। ଦିନେ ଆଉ ଜଣେ ଶକ୍ତିଶାଳୀ ରାଜା ସେ ରାଜ୍ୟ ଆକ୍ରମଣ କଲେ। କମଲଉଦିନଙ୍କ ଆଶ୍ରୟଦାତା ରାଜା ସଙ୍ଗେ ସଙ୍ଗେ ନିଜ ସେନାପତିମାନଙ୍କୁ ଧରି ଯୁଦ୍ଧକ୍ଷେତ୍ରକୁ ବାହାରିଗଲେ। ସେନାପତିମାନଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ସେ ଯୁଦ୍ଧ କଲେ। ଯୁଦ୍ଧରେ ତାଙ୍କର ଜୟ ହେଲା। ଆକ୍ରମଣକାରୀ ସୈନ୍ୟଦଳ ଛିନଛତ୍ର ହୋଇଗଲେ। ଜୟଲାଭ ପରେ ରାଜ୍ୟରେ ଉତ୍ସବ ହେଲା। ସେତିକିବେଳେ କମଲଉଦିନ ରାଜାଙ୍କୁ ପଚାରିଲେ, ଆଜ୍ଞା, ଆପଣଙ୍କର ସେନାପତିମାନଙ୍କର ଯୁଦ୍ଧ କୌଶଳ ଦେଖିଲି। ସେମାନେ ବୀର ଓ ବୁଦ୍ଧିମାନ। ସେମାନେ ଥାଉ ଥାଉ ଆପଣ କାହିଁକି ଯୁଦ୍ଧକ୍ଷେତ୍ରକୁ ଗଲେ? ରାଜା କହିଲେ, ଯୁବକ, ମୁଁ ସେମାନଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ଲଢ଼ୁଥିଲି ବୋଲି ସେମାନେ ସେମାନଙ୍କର ଶକ୍ତି ଓ ବୁଦ୍ଧି ପୂର୍ଣ୍ଣ ମାତ୍ରାରେ ଖଟାଇଲେ। ରାଜା ନିଜେ ନେତୃତ୍ୱ ଦେଲେ। ସାଧାରଣ ସୈନ୍ୟମାନେ ବି ଉତ୍ସାହ ଅନୁଭବ କରନ୍ତି, ଏହା ସ୍ୱାଭାବିକ। ତା ଛଡ଼ା ମୋ ରାଜ୍ୟ ରକ୍ଷା ପାଇଁ ସେମାନେ ଜୀବନ ବିପନ୍ନ କରିବେ, ଅଥଚ ମୁଁ ନିରାପଦ ରହିବି, ଏ କିପରି କଥା? ରାଜାଙ୍କ ଏଭଳି ଉତ୍ତର ସୁଲତାନଙ୍କ ଭିତରେ ବିରାଟ ପରିବର୍ତ୍ତନ ଆଣିଦେଲା। ସେ ସେଇଦିନ ରାତିରେ ସେଠାରୁ ଚାଲିଗଲେ। କିଛି ଦିନ ପରେ ଦିନେ ସନ୍ଧ୍ୟାବେଳେ ସେ ନିଜ ଦୁର୍ଗ ଦ୍ୱାରେ ଯାଇ ପହଞ୍ଚିଲେ। "ତମେ କିଏ?" ବୋଲି ଦୁର୍ଗର ପ୍ରହରୀ ପ୍ରଶ୍ନ କରିବାରୁ ସିଏ ଧୀର କଣ୍ଠରେ କହିଲେ, "ମୋତେ ତମେ ଚିହ୍ନି ପାରୁନାହଁ? ମୁଁ ତୁମ ସୁଲତାନ କମଲଉଦ୍ଦିନ।" ଅଳ୍ପ ସମୟ ଭିତରେ ସିପାହୀ ଓ ସାଧାରଣ ଲୋକେ ସେଠାରେ ଜମା ହୋଇଗଲେ। ସେତେବେଳକୁ ତାଙ୍କର ଦୁର୍ଗ ମାଡ଼ି ବସିଥିବା ଅମୀରର ଅତ୍ୟାଚାରରେ ସମସ୍ତେ ତାର ଶତ୍ରୁ ହୋଇଯାଇଥାନ୍ତି। ସେମାନଙ୍କର ନିଜ ସୁଲତାନଙ୍କ ପାଇଁ ସେମାନେ ଅମୀର ବିରୁଦ୍ଧରେ ରାତାରାତି ବିଦ୍ରୋହ କଲେ। ଅମୀର ବନ୍ଦୀ ହେଲା। ସୁଲତାନ ତାଙ୍କ ରାଜ୍ୟ ଫେରି ପାଇଲେ ଏବଂ ଜଣେ ସୁଶାସକ ରୂପେ ନିଜର ରାଜ୍ୟ ପରିଚାଳନା କଲେ। ତେବେ ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଶେଷରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।